ମାତିଛନ୍ତି ରକ୍ତ ଦଲାଲ, ଜୀବନ ରକ୍ଷା ନାଁରେ ଲୁଟ୍, ଗୁରୁତର ରୋଗୀଙ୍କ ସମ୍ପର୍କୀୟଙ୍କୁ ଟାର୍ଗେଟ। ରାଜ୍ୟରେ ଯେପରି ରକ୍ତର ଅଭାବ ନ ରୁହେ, ସେଥିପାଇଁ ସରକାରୀ ସ୍ତରରେ ବିଭିନ୍ନ ଉଦ୍ୟମ କରାଯାଉଛି। କିନ୍ତୁ କଟକ ରେଡ୍କ୍ରସ୍ ରକ୍ତଭଣ୍ଡାରରେ ରକ୍ତ ନାଁରେ ରୋଗୀଙ୍କୁ ଲୁଟୁଛନ୍ତି ଦଲାଲ। ଗୁରୁତର ରୋଗୀଙ୍କ ସମ୍ପର୍କୀୟଙ୍କୁ ଗୋଟିଏ ପାଉଚ୍ ପାଇଁ 1,500ରୁ 2,000 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଜଣେ ଯୁବକଙ୍କ ଅଭିଯୋଗ ପରେ ସାଦା ପୋଷାକରେ ଯାଇ ଡିଲ୍ ଚାଲିଥିଲା ବେଳେ 3 ଜଣ ଦଲାଲଙ୍କୁ କାବୁ କରିଛି ପୋଲିସ। ଏହି ରାକେଟ ପଛରେ ରକ୍ତଭଣ୍ଡାର କିଛି କର୍ମଚାରୀ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି।
ଯେତିକି ସମୟ ମୁଁ ବାହାରେ ଅପେକ୍ଷା କରିଥିଲି ବ୍ଲଡ଼ ଆଣିବା ପାଇଁ, ବ୍ଲଡ଼ ଆଉ ପ୍ଲାଜମା ଆଣିବା ଲାଗି, ତ ସେ ଜାଗାରେ ପ୍ରଥମେ ଗୋଟେ ଲୋକ ଆସିଲା, କଳା ହେଇକି ମୋଟା ହେଇକି ଦାଢ଼ି ରଖିଥିଲା, ଗୋଟେ ବ୍ୟାଗ୍ ପକେଇକି ଆସି ଛିଡ଼ା ହେଲା। ତା ପାଖକୁ ତିନିଟା ଚାରିଟା ଲୋକ ଗଲେ। ସେ ଲୋକ ପାଖକୁ ଏତେ ଲୋକ କ'ଣ ପାଇଁ ଯାଉଛନ୍ତି? ଗଲି ତାଙ୍କ ପାଖକୁ, ସେ ଗଲା ଚା ପିଇବା ନାଗି। ଚା ପିଇବାରେ ମୁଁ ସେଠି ତ ଫଲୋ କଲି। ମୁଁ ସାର୍ ସିଭିଲ୍ ଡ୍ରେସ୍ ବର୍ଷା, ନହେଲେ ସେ ପଳେଇବେ। ସାର୍ ସାଙ୍ଗେ ସାଙ୍ଗେ ସେଠୁ ପଠେଇଲେ, ଫାଣ୍ଡିରୁ ଦୁଇଟା ଷ୍ଟାଫ୍ ଆସିଲେ, ସେଠୁ ତାକୁ ତା ପାଖରେ ଛିଡ଼ା ହେଲେ, ଜାଣିଲେ ତାକୁ ସେ ଏ ଲୋକ ଦଲାଲ କରୁଛି ବୋଲି। ତାପରେ ତାକୁ ଧରିଲେ। ଟୋଟାଲି 3 ଜଣ କାଲିକି ଧରିଲୁ।
ବ୍ଲଡ଼ ଦଲାଲ ମାନେ ଆସୁଛନ୍ତି, ସେଠି ଯେଉଁ ଚା ଦୋକାନ, ପାନ ଦୋକାନ ରେଡ଼କ୍ରସ୍ ଆଗରେ ରହୁଛି, ସେଠି ବସୁଛନ୍ତି ଏବଂ ସେଠି ଯେଉଁମାନଙ୍କର ଆବଶ୍ୟକତା ପଡ଼ୁଛି, ସେ ଲୋକମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ଟ୍ରାପ୍ କରୁଛନ୍ତି। ଆମେ 3 ଜଣ ବ୍ଲଡ଼ ଦଲାଲକୁ କାଲି ଡିଟେନ୍ କଲୁ। ଆମେ ଚେଷ୍ଟା କରୁଛୁ ଯେ ଏଇ ବ୍ରୋକର ସହିତ ରେଡ଼କ୍ରସ୍ର କେଉଁ ଷ୍ଟାଫ୍ମାନଙ୍କର ଇନଭଲଭମେଣ୍ଟ ରହୁଛି, ଯାହାଫଳରେ ଏମାନେ ସୁବିଧାରେ ବ୍ଲଡ଼ ସେଠୁ ଆଣିକି ଏମାନଙ୍କୁ ଦେଇପାରୁଛନ୍ତି ବା ବିକ୍ରି କରିପାରୁଛନ୍ତି।
ରେଡ୍କ୍ରସ୍ ନିର୍ଦ୍ଦେଶକ ଘଟଣାକୁ ବେଶ ଗୁରୁତର ଭାବେ ନେଇଛନ୍ତି। ବହୁ ବ୍ୟକ୍ତି ରେଡ୍କ୍ରସ୍ ଉପରେ ଭରସା କରି ରକ୍ତଦାନ କରୁଛନ୍ତି। ଏଠାରେ ମହଜୁଦ ଥିବା ରକ୍ତ ସରଳ ଓ ସୁବିଧା ଉପାୟରେ ରୋଗୀଙ୍କୁ ପ୍ରଦାନ କରାଯାଉଛି। ଯଦି କାହାର କିଛି ସମସ୍ୟା ହେଉଛି, ସେ ସିଧାସଳଖ ନିର୍ଦ୍ଦେଶକଙ୍କୁ ଭେଟିବାକୁ ସେ ପରାମର୍ଶ ଦେଇଛନ୍ତି। ଯଦି ଦଲାଲି କରିବାରେ କେହି କର୍ମଚାରୀଙ୍କ ସମ୍ପୃକ୍ତି ଥାଏ, ତେବେ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ମୁଁ ପୁରା ଷ୍ଟ୍ରିକ୍ଟ ଭାବରେ କହିଛି ଯେ କୌଣସି କେହି ଲୋକ ଯଦି କୌଣସି ପ୍ରକାର ଆଲିଗେସନ୍ କରେ, ଯଦି ଆମର କର୍ମଚାରୀ ସେଥିରେ ଇନଭଲ୍ଭ ଥାନ୍ତି କିମ୍ବା ଯିଏ ବି ହୁଅନ୍ତୁ, ବହୁତ ସିଭିଅର କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଡାଇରେକ୍ଟରଙ୍କର ଗୋଚରକୁ ଆଣନ୍ତୁ କୌଣସି ଯଦି ଅସୁବିଧା ହୁଏ। ଆମେ କହୁଛୁ, ଆମର ଯେଉଁ ସିକ୍ୟୁରିଟି ଅଛନ୍ତି କି ଯେଉଁ ଷ୍ଟାଫ୍ ଅଛନ୍ତି, ଆମେ କାହାକୁ ଛାଡ଼ିବୁ ନାହିଁ।
ରେଡ୍କ୍ରସ୍ ଓ ଏସ୍ସିବି ରକ୍ତଭଣ୍ଡାରରେ ରକ୍ତ ଦଲାଲ ରାକେଟ ସକ୍ରିୟ ଘଟଣା ପଦାକୁ ଆସିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।